ବ୍ରଜରାଜନଗର ଉପନିର୍ବାଚନକୁ ନେଇ ବିଜେପିରେ ଗୋଷ୍ଠୀ କନ୍ଦଳ ପଦାରେ ପଡ଼ିଛି। ରାଧାରାଣୀ ପଣ୍ଡାଙ୍କୁ ବିଜେପି ଟିକେଟ୍ ମିଳିବା ପରେ ଝାରସୁଗୁଡ଼ା ଜିଲ୍ଲା ବିଜେପି ସଭାପତି ମଙ୍ଗଳ ସାହୁ ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି। 25 ବର୍ଷ ହେବ ଦଳରେ ଥିବା ମଙ୍ଗଳ ନିଜର ଇସ୍ତଫା ପତ୍ର ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନିକଟକୁ ପଠାଇଛନ୍ତି, ଯେଉଁଥିରେ ସେ ଉଲ୍ଲେଖ କରିଛନ୍ତି, ଝାରସୁଗୁଡ଼ା ଏବଂ ବ୍ରଜରାଜ ନଗର ନିର୍ବାଚନ ମଣ୍ଡଳୀରେ ବିଜେପି ପରିବାରରେ ବର୍ତ୍ତମାନ ପରିବାର ମୁଖ୍ୟ କେହି ନାହାନ୍ତି। ଝାରସୁଗୁଡ଼ାର ବିଜେପିରେ ନିଷ୍ଠାର ସହ କାର୍ଯ୍ୟ କରୁଥିବା କାର୍ଯ୍ୟକର୍ତ୍ତାମାନେ ନିଜକୁ ଅସୁରକ୍ଷିତ, ଅସହାୟ ମନେ କରୁଛନ୍ତି। ସେ ଆହୁରି କହିଛନ୍ତି, ଦଳର ବରିଷ୍ଠ ଏବଂ କନିଷ୍ଠ କାର୍ଯ୍ୟକର୍ତ୍ତାଙ୍କୁ ନେଇ ଦଳକୁ ସଶକ୍ତ କରିବାକୁ ସବୁବେଳେ ସେ ଚେଷ୍ଟା କରୁଥିଲେ, କିନ୍ତୁ ଏବେ ଏହା ଅସମ୍ଭବ ମନେ ହେଉଛି। ତେଣୁ ସେ ନିଜ ପଦବୀରୁ ଇସ୍ତଫା ଦେଇଥିବା ଇସ୍ତଫା ପତ୍ରରେ ଉଲ୍ଲେଖ କରିଛନ୍ତି।
ଗତକାଲି ରାତିରେ ବିଜେପି ଝାରସୁଗୁଡ଼ା ଜିଲ୍ଲା ସଭାପତି ପଦରୁ ଇସ୍ତଫା ଦେଇଛନ୍ତି, କାରଣ କଣ ରହିଛି?
ଦେଖନ୍ତୁ, ମୁଁ ତ ଦୀର୍ଘ ଦିନରୁ 25 ବର୍ଷ ହେଲା ବିଭିନ୍ନ ଦାୟିତ୍ୱରେ ରହିକିରି ମୁଁ କାମ କରିଛି, ଦାୟିତ୍ୱ ସମ୍ପନ୍ନ କାର୍ଯ୍ୟକର୍ତ୍ତା ହିସାବରେ ଦାୟିତ୍ୱ ନିଭେଇଛି, ମୋର ଅନୁଭୂତିରୁ ଅଛି। ଏବେ ଯୋଉ ପ୍ରକାର ସ୍ଥିତି ଜିଲ୍ଲାରେ ହେଇଛି, କାହାରି ସହଯୋଗ ରହୁନାହିଁ କୌଣସି କାମରେ, ବରଂ ଅସହଯୋଗ ହଉଛି। ତ ଜିଲ୍ଲା ସଭାପତି ହିସାବରେ ଏବେ ଆଗକୁ କାମ କରିବା ପାଇଁ ବହୁତ କଷ୍ଟକର ହଉଛି। ଦାୟିତ୍ୱ ନିଭେଇବା ପାଇଁ ଯୋଉ ଭଳିଆ ଦରକାର, ଯୋଉ ବ୍ୟବସ୍ଥା ଦରକାର ଜିଲ୍ଲାରେ, ସେଟା ତିଆରି ହଉନାହିଁ। ଏବେ ଗୋଟେ ନିର୍ବାଚନ ଆସିଲା, ନିର୍ବାଚନରେ ମଙ୍ଗ ଧରିବାକୁ ପଡିବ ଜିଲ୍ଲା ସଭାପତି ହିସାବରେ। ତ ଯୋଉ ଭଳିଆ ସହଯୋଗ ଦରକାର, ଯୋଉ ଭଳିଆ ବ୍ୟବସ୍ଥା ଦରକାର, କାହାରି ପାଖରୁ ସେଭଳିଆ ମିଳୁନାହିଁ, ଯାହାଦ୍ୱାରା ଆଗକୁ ଦାୟିତ୍ୱ ତୁଲେଇବା ସମ୍ଭବ ହଉନାହିଁ ଏଡ଼େ ବଡ଼ ନିର୍ବାଚନକୁ।